ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଅଲିଉଡ଼ ଆକ୍ଟର୍ସଙ୍କ ବିଷୟରେ ଜାଣିବା, ଯିଏକି ଆମ ଅଲିଉଡ଼ର ଆଉଟସାଇଡ଼ର ଅଟନ୍ତି। ଆଉ ସେମାନେ ବହୁତ ଥର ଅଡ଼ିସନ୍ ଲାଇନ୍ର ଧୋକା ଖାଇଲା ପରେ ତାଙ୍କୁ ବହୁତ ଛୋଟ ମୋଟ ରୋଲ୍ ମିଳିଥିଲା। ଆଉ ତାଙ୍କ ପରିଶ୍ରମ ଆଉ ତାଙ୍କ ଆକ୍ଟିଂରେ ଅଲିଉଡ଼ରେ ଗୋଟେ ଅଲଗା ପରିଚୟ ପାଇଛନ୍ତି ଆଉ ଓଡ଼ିଶାବାସୀଙ୍କ ଲୋକଙ୍କ ହୃଦୟରେ ରାଜ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆମେ ଜାଣିବା ରିୟା ଦେଙ୍କ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ରିୟାଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରିୟାଙ୍କ ବାୟୋଗ୍ରାଫି ବିଷୟରେ। ରିୟାଙ୍କ ଫୁଲ୍ ନେମ୍ ହେଉଛି ରିୟା ଦେ ଆଉ ତାଙ୍କ ନିକ୍ ନେମ୍ ହେଲା ରିୟା। ଆଉ ତାଙ୍କର ଜନ୍ମ 12 ଅକ୍ଟୋବର 1991 ମସିହା ବାଲେଶ୍ୱରରେ ହୋଇଥିଲା। 2022କୁ ତାଙ୍କର ଏଜ୍ ହେଉଛି 30। ରିୟାଙ୍କୁ ଛୋଟବେଳୁ ପଢ଼ିବା ପାଇଁ ଇଚ୍ଛା ନଥିଲା, ହେଲେ ତାଙ୍କ ମା ବାପା ତାଙ୍କୁ ବହୁତ ପଢ଼ିବା ପାଇଁ ଚାହିଁଥିଲେ। ମା ବାପାଙ୍କ କଥା ମାନିକି ଫକୀର ମୋହନ କଲେଜ ବାଲେଶ୍ୱରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ରିୟା ଏକ ପେଶାରେ ଆକ୍ଟର୍ସ, ମଡ଼େଲ ଆଉ ଡ୍ୟାନ୍ସର ଅଟନ୍ତି। ଏବେ ଚାଲନ୍ତୁ ଜାଣିବା ରିୟାଙ୍କ କ୍ୟାରିୟର ବିଷୟରେ। ରିୟା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଭୁବନେଶ୍ୱର ଚାଲି ଆସିଥିଲେ ଆକ୍ଟିଂ ଶିଖିବା ପାଇଁ। ଭୁବନେଶ୍ୱରରୁ ଏକ ବର୍ଷ ଆକ୍ଟିଂ ଶିଖିବା ପରେ ତାଙ୍କୁ ଫିଲ୍ମର ଅଫର୍ ଆସିବା ଷ୍ଟାର୍ଟ ହୋଇଗଲା। ତାଙ୍କ ଫାଷ୍ଟ ଡେବ୍ୟୁଟ୍ ମୁଭି ହେଉଛି 2010ରେ ଆସିଥିବା ପ୍ରେମ ଅଢ଼େଇ ଅକ୍ଷର, ଯାହାକି ବାବୁସାନଙ୍କ ସହ ଆସିଥିଲେ। ଆଉ ଏଇ ମୁଭିଟି ରିଲିଜ୍ ହେଇକି ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଥିଲା। ଆଉ ଏଇ ମୁଭିରୁ ରିୟାଙ୍କୁ ଆକ୍ଟିଂକୁ ଦେଖି ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ତାଙ୍କ ଫାଷ୍ଟ ମୁଭି ଫ୍ଲପ୍ ହେଲା ପରେ ରିୟା ଭାବିଥିଲେ ତାଙ୍କ ସେକେଣ୍ଡ ମୁଭି ବହୁତ ଭାବି ଚିନ୍ତି କରିବେ ବୋଲି। ସେଇଥିପାଇଁ ସେମାନେ ଏକ ବର୍ଷ ପରେ ଯାଇକି ଗୋଟେ ମୁଭି ସାଇନ୍ କରିଥିଲେ, ଯାହାର ନେମ୍ ଥିଲା କ୍ରିମିନାଲ, ଯାହାକି ଅରିନ୍ଦମଙ୍କ ସହ ଆସିଥିଲେ। ଆଉ ଏଇ ମୁଭିଟି ରିଲିଜ୍ ହୋଇକି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଓ ଏଇ ମୁଭି ପରେ ରିୟାଙ୍କ ବହୁତ ଫ୍ୟାନ୍ ଫଲୋଇଂ ବଢ଼ିଯାଇଥିଲା। ଆଉ 2012ରେ ତାଙ୍କର ଆଉ ଏକ ମୁଭି ଆସିଥିଲା, ଯାହାର ନେମ୍ ଥିଲା ଧର୍ମା। କିନ୍ତୁ ଏଇ ମୁଭିଟି ଫ୍ଲପ୍ ହୋଇଯାଇଥିଲା। ଆଉ ତାଙ୍କ ଲାଇଫରେ ଫାଷ୍ଟ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 2012ରେ। 2012ରେ ତାଙ୍କ ମୁଭି ଇଡ଼ିଅଟ୍ରେ ସେମାନେ ଦେଖାଯାଇଥିଲେ ବାବୁସାନଙ୍କ ସହ। ଆଉ ଏଇ ମୁଭିଟି ରିଲିଜ୍ ହେଇକି ବକ୍ସ ଅଫିସରେ ଧୁମ୍ ମଚେଇଥିଲା। ଆଉ ଏଇ ମୁଭିଟି ସେଇ ଟାଇମ୍ରେ 5 କୋଟି ଟଙ୍କା କମେଇଥିଲା। ଆଉ ଏଇ ମୁଭିଟି 2012ରେ ସବୁଠୁ ଅଧିକା ଇନକମ୍ କରିଥିବା ମୁଭି, ତାଙ୍କ ରେକର୍ଡ଼ ଭାଙ୍ଗିଥିଲା। ଆଉ ଏଇ ମୁଭି ପରେ ରିୟା ରାତାରାତି ସେଲିବ୍ରିଟି ହୋଇଯାଇଥିଲେ। ଆଉ ରିୟା କେବେ ବି ପଛକୁ ଅନେଇଲେ ନାହିଁ। ଏଇ ମୁଭି ପରେ ରିୟା ଲଗାତାର ସୁପରହିଟ୍ ମୁଭି ଦେଲେ, ଯାହାର ନେମ୍ ହେଉଛି ପାଗଳ କରିଛି ତୁ, କଳ୍କୀ, ତୁ ଯେ ସେଇ, ହଉ ହଉ ହେଇଗଲା। ଆଉ କିଛି ମୁଭି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରିୟାଙ୍କ ଆୱାର୍ଡ଼ସ୍ ବିଷୟରେ। ରିୟାଙ୍କୁ ବହୁତ ସାରା ଆୱାର୍ଡ଼ ମିଳିଛି, ଯାହାର ନେମ୍ ହେଲା ତରଙ୍ଗ ସିନେ awards, Odia film fair awards, state film fair awards. ତାଙ୍କ ମୁଭି ଇଡ଼ିଅଟ୍ ପାଇଁ, ପାଗଳ କରିଛି ତୁ, କଳ୍କୀ, ତୁ ମୋ ଦେହର ଛାଇ, ଆଉ ତାଙ୍କର ବହୁତ ମୁଭି ଅଛି, ସେଇଥିପାଇଁ ତାଙ୍କୁ ଏଇସବୁ ଆୱାର୍ଡ଼ ମିଳିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରିୟାଙ୍କ ଫ୍ୟାମିଲିଙ୍କ ବିଷୟରେ। ତାଙ୍କ ବାପା ମାଆଙ୍କ ନେମ୍ ଏପର୍ଯ୍ୟନ୍ତ ରିଭିଲ୍ ହେଇନି, କିନ୍ତୁ ତାଙ୍କ ଫଟୋ ଆପଣମାନେ ଆମ ଭିଡ଼ିଓ ସାହାଯ୍ୟରେ ଦେଖିପାରୁଥିବେ। ଆଉ ତାଙ୍କର କେହି ଭାଇ ନାହାନ୍ତି। ତାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାର ନେମ୍ ହେଲା ଶିଳ୍ପା ଦେ। ଆଉ ତାଙ୍କର ବିଏଫ୍ ଅଛନ୍ତି ନା ନାହିଁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କର କେହି ବିଏଫ୍ ନାହାନ୍ତି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜଣାପଡ଼ୁଛି, ଯାହାକି ସେମାନେ ସିଙ୍ଗଲ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରିୟାଙ୍କ ଇନକମ୍ ବିଷୟରେ। ରିୟା ଗୋଟେ ମୁଭି କରିବା ପାଇଁ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ତାଙ୍କ ଅଧିକା ଇନକମ୍ ହୋଇଥାଏ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ, ଯାହାକି ରିୟା ଗୋଟେ ସ୍ପନ୍ସରସିପ୍ କରିବା ପାଇଁ 5ରୁ 6 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରିୟାଙ୍କ ଘର ବିଷୟରେ। ତ ଫ୍ରେଣ୍ଡସ୍, ରିୟାଙ୍କ ଘର ହେଉଛି ତାଙ୍କ ହୋମ୍ ଟାଉନ୍ ବାଲେଶ୍ୱର। ଆଉ ତାଙ୍କ ଘରର ଦାମ ହେଉଛି 2022ର ହିସାବରେ 80 ଲକ୍ଷ ଟଙ୍କା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରିୟାଙ୍କ କାର୍ କଲେକ୍ସନ୍ ବିଷୟରେ। ତାଙ୍କ ପାଖରେ ଗୋଟେ ହୁଣ୍ଡାଇ କ୍ରେଟା ଅଛି, ଯାହାର ଦାମ ହେଉଛି 10 ଲକ୍ଷ ଟଙ୍କା। ଆଉ ତାଙ୍କର ପାଖରେ ଗୋଟେ ଏମ୍ଜି ହେକ୍ଟର ଅଛି, ଯାହାର ଦାମ ହେଉଛି 15ରୁ 20 ଲକ୍ଷ ଟଙ୍କା। ଏହି ଭିଡ଼ିଓ ଥିଲା ରିୟାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣମାନେ ରିୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ କମେଣ୍ଟ କରି ଜଣାନ୍ତୁ ଆଉ ଅଲିଉଡ଼ର କେଉଁ ଆକ୍ଟର୍ସ କିମ୍ବା ଆକ୍ଟର୍ସଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏଇ ଦିଶ ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, take care.